ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯେଉଁ ଭିଡ଼ିଓରେ ରହିଛି ଟାଇମ୍ ମ୍ୟାନେଜମେଣ୍ଟ, ସମୟର ସଦୁପଯୋଗ। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟ ସ୍ତରରେ ସରକାରଙ୍କ ତରଫରୁ ଯେଉଁ ସମଗ୍ର ଶିକ୍ଷା ଗଣଶିକ୍ଷା ବିଭାଗ ତରଫରୁ ଚିଠି ଆସିଛି, ଆପଣ 25/6/2022ରେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ସ୍କୁଲ ସ୍ତରରେ ଯେଉଁ ପ୍ରୋଗ୍ରାମ କରିବେ, ତାକୁ ଲକ୍ଷ୍ୟ କରି ଆମର ଏଇ ଭିଡ଼ିଓ। ଏ ଭିଡ଼ିଓରେ ସମୟର ସଦୁପଯୋଗ କ'ଣ, ତାକୁ କେମିତି କରାଯିବ, ସ୍କୁଲରେ କେମିତି ପାଳନ କରାଯିବ, ସମସ୍ତ ନୀତି ନିୟମ ରହିଛି। ଆପଣ ଦେଖନ୍ତୁ, ପ୍ରଥମେ ଦେଖିବା what is the time management। ସମୟର ସଦୁପଯୋଗ କହିଲେ କ'ଣ ବୁଝାଯାଏ? ଶକ୍ତି ଓ ଅର୍ଥ ପରି ସମୟ ମଧ୍ୟ ଗୋଟିଏ ସମ୍ବଳ, ଯାହାକୁ ସଦୁପଯୋଗ କରିବା ଉଚିତ। ଏହା ଥରେ ଚାଲିଗଲେ ଆଉ ଫେରିଆସେ ନାହିଁ। କୌଣସି କାମକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କରିବାକୁ ସମୟର ସଦୁପଯୋଗ କୁହାଯାଏ, କାରଣ ସମୟ ଥରେ ଚାଲିଗଲେ ପୁନର୍ବାର ଆସେ ନାହିଁ। ସମସ୍ତ କାମକୁ ଉପଯୁକ୍ତ ଯୋଜନା କରି ସୁଚାରୁ ରୂପେ ସାରିବାକୁ ସମୟର ସଦୁପଯୋଗ କୁହାଯାଏ। ଆପଣ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାମକୁ ଯୋଜନା କରିକି ଯଦି ଆପଣ ସାରିବେ, ତାକୁ ନିର୍ଦ୍ଦିଷ୍ଟ ଢଙ୍ଗରେ କରିବେ, ତାକୁ କ'ଣ କୁହାଯିବ? ସମୟର ସଦୁପଯୋଗ। ଏହାଦ୍ୱାରା କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ ସହିତ ପ୍ରତିଶ୍ରୁତି ମଧ୍ୟ ରକ୍ଷା କରାଯାଇପାରିବ। ଯାହାକୁ ଯେଉଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବେ, ତାହା ରହିପାରିବ। ସମୟର ସଦୁପଯୋଗ କଲେ କ'ଣ ଲାଭ ହୋଇଥାଏ, ଦେଖନ୍ତୁ ଆସିବା। ଯୋଜନା କରି ସମୟକୁ ସଦୁପଯୋଗ କଲେ ଆମେ ସମସ୍ତ କାମକୁ କମ୍ ସମୟ ଠିକ୍ ସମୟ ମଧ୍ୟରେ କରିପାରିବା, କାରଣ ଆମକୁ ସମ୍ପୂର୍ଣ୍ଣ ଧ୍ୟାନ ଏହି କାର୍ଯ୍ୟ ଉପରେ ରହିଥାଏ, ଯାହାଫଳରେ ସମୟ ନଷ୍ଟ ହେବାର ସମ୍ଭାବନା ନଥାଏ। ଏହା ମଧ୍ୟ ମାନସିକ ଚାପରୁ ରକ୍ଷା କରିଥାଏ। ସମୟ ସମୟରେ ପିଲାମାନେ କାମ ଗୁଡ଼ିକର ତାଲିକା କରି କ୍ରମ ଅନୁସାରେ କରିଥାନ୍ତି। ଏହି ଅଭ୍ୟାସ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ, ଯଦି ରବିବାର କୌଣସି ସାଙ୍ଗ ସହିତ ଭେଟିବାର ଯୋଜନା ଥାଏ, ତାହେଲେ ସମୟକୁ ସଦୁପଯୋଗ କରି ଶୁକ୍ରବାର ସୁଦ୍ଧା ସବୁ ପାଠ ସାରିଦେବା ବୋଲି ସାଙ୍ଗ ସହିତ କିଛି ସମୟ କଟିବା ପାଇଁ ସୁଯୋଗ ପାଇବା। ଆହୁରି ମଧ୍ୟ ଅବସର ସମୟରେ ନିଜକୁ ରୁଚି ଅନୁଯାୟୀ ଖେଳ ଖେଳିବା, ବୁଲିବାକୁ ଯିବା, ବହି ପଢ଼ିବା, ଗୀତ ଅଭ୍ୟାସ କରିବା, ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବା ସମ୍ଭବ ହୋଇଥାଏ, ଯାହା କି ମନକୁ ପ୍ରଫୁଲ୍ଲ ରଖିବାର ତଥା ନିଜର ବ୍ୟକ୍ତିତ୍ୱ ବିକାଶର ସାହାଯ୍ୟ କରିଥାଏ। ସମୟକୁ ସଦୁପଯୋଗ କରିବା ଦ୍ୱାରା କାମ କରିବାର ଦକ୍ଷତା ବୃଦ୍ଧି ପାଇଥାଏ। ଏହି ଦକ୍ଷତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିଥାଏ ଓ ମନରେ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ, ଯାହାଦ୍ୱାରା କଷ୍ଟ କାମ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହୋଇପାରିବ ଏବଂ କାମ କରିବା ପାଇଁ ମନ ଦୃଢ଼ ରହିବ। ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା। ତ ତାପରେ ଚାଲନ୍ତୁ ଦେଖିବା ଆମେ କେମିତି ସମୟର ସଦୁପଯୋଗ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଆସିଛି, ବ୍ଲକ ସ୍ତରରେ, ସ୍କୁଲ ସ୍ତରରେ କ'ଣ କରାଯିବ। ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ବିଦ୍ୟାଳୟ ସ୍ତରରେ ହେଉଥିବା ସମୟର ସଦୁପଯୋଗ କାର୍ଯ୍ୟକ୍ରମର ନିୟମାବଳୀ ରହିଛି, କ'ଣ କ'ଣ ସବୁ ନିୟମ ରହିଛି, ସେ ଉପରେ ଆମେ ଗୁରୁତ୍ୱ ଦେବା। ଆସନ୍ତୁ, ଜୁନ୍ ମାସ 25 ତାରିଖ ଶନିବାର, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆସନ୍ତା ଜୁନ୍ 25 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ ସମୟର ସଦୁପଯୋଗ କରିବାର କେତୋଟି ଉପାୟ ଉପରେ ଆଲୋଚନା କରାଯିବା ପାଇଁ ନିଶ୍ଚିତ କରାଯାଇଛି। ସମୟର ସଦୁପଯୋଗ କରିବା ପାଇଁ ଦେଖାଯାଉ, ନିର୍ଦ୍ଧାରିତ ତାରିଖର ଶେଷ 2 ପିରିୟଡ଼ରେ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଦେଖନ୍ତୁ, ଜୁନ୍ 25 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟର ପିଲାମାନଙ୍କ ସମୟର ସଦୁପଯୋଗ କରିବାର କେତୋଟି ଉପାୟ ଆଲୋଚନା କରାଯିବା ପାଇଁ ନିଶ୍ଚିତ କରାଯାଇଛି। ନିର୍ଦ୍ଧାରିତ ତାରିଖର ଶେଷ 2 ପିରିୟଡ଼ରେ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ଦେଖନ୍ତୁ, ଶେଷ 2 ପିରିୟଡ଼ କ'ଣ ବିଷୟବସ୍ତୁ ଉପରେ କାର୍ଯ୍ୟ ଆଲୋଚନା କରାଯିବ। କାର୍ଯ୍ୟକ୍ରମଟିକୁ ଅଧିକ ଫଳପ୍ରଦ କରିବା ପାଇଁ ପ୍ରତ୍ୟେକ ଶ୍ରେଣୀରେ ପୃଥକ ଭାବେ ଆଲୋଚନା କରାଯିବ। ଦେଖନ୍ତୁ, ଏ କାର୍ଯ୍ୟକ୍ରମକୁ ଆମେ ଫଳପ୍ରଦ କରିବା ପାଇଁ ଓଭରଅଲ୍ ସମସ୍ତଙ୍କୁ ଡାକି ଦେଇକି ଯେ ଗୋଟେ ଜାଗାରେ ଆଉ କାର୍ଯ୍ୟକ୍ରମ ବିଷୟରେ କିଛି କହିଦେବା ସିଏ ନାହିଁ, ପ୍ରତ୍ୟେକ ଶ୍ରେଣୀ ୱାଇଜ୍ କରିବାକୁ ଇନଷ୍ଟ୍ରକ୍ସନ୍ ଆଇଛି। ପୃଥକ ପୃଥକ କ୍ଲାସ୍ରେ ପୃଥକ ପୃଥକ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ କ'ଣ ହେବ ନା ଷଷ୍ଠରୁ ଦଶମ ଶ୍ରେଣୀ, ମୁଁ ଆଗରୁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି, ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂକଳ୍ପ କରାଗଲା, ସରି, ସଂଲଗ୍ନ କରାଗଲା। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇଛି, ଏଥିସହିତ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନରେ ନୋଡ଼ାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଜିଲ୍ଲାରେ ହେଲ୍ପଲାଇନର ନୋଡ଼ାଲ ଅଫିସର ରହିଛନ୍ତି, ତାଙ୍କର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଗୋଟିଏ ଗୋଟିଏ ଶ୍ରେଣୀରେ ଦାୟିତ୍ୱ ଦେବେ। ଦେଖନ୍ତୁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକର କାର୍ଯ୍ୟ କ'ଣ ରହିଛି ନା, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟର ଉପସ୍ଥିତିର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀକୁ ଆଲୋଚନା କରିବା ପାଇଁ ଗୋଟେ ଗୋଟେ ଶ୍ରେଣୀର ଦାୟିତ୍ୱ ଦେବେ। ଦେଖନ୍ତୁ ଯେ ତମେ ଗୋଟେ କ୍ଲାସ୍ର ବିଷୟରେ ଦାୟିତ୍ୱ ନେବ, ତମେ ଗୋଟେ କ୍ଲାସ୍ର, ଅର୍ଥାତ୍ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ବିଦ୍ୟାଳୟର 6ରୁ 10 ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ଗୁଡ଼ିକ ରହିଛି, ସେ ଶ୍ରେଣୀର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀକୁ ଗୋଟେ ଗୋଟେ ଶ୍ରେଣୀର ଦାୟିତ୍ୱ ଦେବେ। ଆଲୋଚନା କଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଜୀବନର ଅନୁଭୂତି ଗୁଡ଼ିକୁ ଉଦାହରଣ ଦେଇ ଆଲୋଚନାଟାକୁ ଇଣ୍ଟରେଷ୍ଟିଂ କରିବାକୁ ଚେଷ୍ଟା କରିବେ। ସେମାନେ ନିଜ ଜୀବନର ଗୋଟେ ଗୋଟେ ଛୋଟ ଛୋଟ ଅନୁଭୂତି ଦେବେ। ଦେଖନ୍ତୁ, ଆମେ ଏମିତି ପାଠ ପଢ଼ୁଥିଲେ, ଆଜି ଏଇ ଲେବୁଲରେ ପହଞ୍ଚିଲେ, କି ଆମେ ଆଉ ଟିକେ ଭଲ ପଢ଼ିଥିଲେ ଏମିତି ହେଇଥାନ୍ତେ, ସେମିତି ହେଇଥାନ୍ତେ, କ'ଣ କରିବା, ବା ବଡ଼ ବଡ଼ ମହାପୁରୁଷମାନେ କେମିତି ଟାଇମ୍କୁ ଜଗୁଥିଲେ ତା ଉପରେ ସେ ଗୁରୁତ୍ୱ ଦେବେ। ମହାତ୍ମା ଗାନ୍ଧୀ କେମିତି ସମୟକୁ ସବୁବେଳେ ସଦୁପଯୋଗ କରୁଥିଲେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡ଼ାଲ ଅଫିସରମାନେ ଦୃଷ୍ଟି ଦେବେ। ଏ କାର୍ଯ୍ୟକ୍ରମ ଠିକ୍ ଭାବେ ହେଉଛି ନାହିଁ, ସୁଚାରୁ ରୂପେ ହେଉଛି ନାହିଁ, ତା କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ ଆମର ଯେଉଁ ରହିଛନ୍ତି ନୋଡ଼ାଲ ଅଫିସର, ସେମାନେ ଏହାକୁ ଠିକ୍ ହେଉଛି ନାହିଁ ତାକୁ ନଜର କରିବେ। ପିତାମାତାଙ୍କ ପାଇଁ ଦିଆଯାଇଥିବା ଉପାୟ ଗୁଡ଼ିକ ପିତାମାତାଙ୍କ ସହିତ ଆଲୋଚନା କରାଯିବ। ପିତାମାତାଙ୍କ ପାଇଁ ଦିଆଯାଇଥିବା ଉପାୟ ଗୁଡ଼ିକ ପିତାମାତାଙ୍କ ସହିତ ଆଲୋଚନା କରାଯିବ। ଦେଖନ୍ତୁ, ପିତାମାତାଙ୍କ ସହିତ ଗୋଟେ କିଛି ଉପାୟ ଦିଆଯାଇଛି, ସେଇଟା କ'ଣ ହେବ ନା ପିତାମାତାଙ୍କ ସହିତ ଆଲୋଚନା କରାଯିବ। କାର୍ଯ୍ୟକ୍ରମର ନାମ ଦେଖ, ଏ କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ, ବିଦ୍ୟାଳୟ ନାମ ବ୍ଲାକବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖିବେ। କ'ଣ କରାଯିବ? ଯେଉଁ ପ୍ରଧାନ ଶିକ୍ଷକ ଜଣେ ଜଣେ ଶିକ୍ଷକକୁ କ୍ଲାସ୍ ୱାଇଜ୍ ଦାୟିତ୍ୱ ଦେଇଦେଲେ, ଶିକ୍ଷକମାନେ କ'ଣ କରିବେ ନା କାର୍ଯ୍ୟକ୍ରମର ନାମଟାକୁ ବଡ଼ ବଡ଼ ଅକ୍ଷରରେ ବ୍ଲାକବୋର୍ଡ଼ରେ ଲେଖିବେ, ଶ୍ରେଣୀ ଲେଖିବେ, ତାରିଖ ଲେଖିବେ, ବିଦ୍ୟାଳୟ ନାମ ବ୍ଲାକବୋର୍ଡ଼ରେ ବଡ଼ ଅକ୍ଷରରେ ଲେଖିବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲ୍ରେ ପଠାଇବାର ବ୍ୟବସ୍ଥା କରିବେ। ପରବର୍ତ୍ତୀ ସମୟରେ କ'ଣ କରିବେ ନା ଏଇ ଯେଉଁ ମେଲ୍ ଦିଆଯାଇଛି, ସେ ମେଲ୍ରେ ଇମେଲ୍ ଦିଆଯାଇଛି, ଦେଖନ୍ତୁ, ସେ ଇମେଲ୍ରେ ଆଉ gauriprabha10648@gmail.com, ଏଇ ଇମେଲ୍ରେ ଏଇ କାର୍ଯ୍ୟକ୍ରମ କେମିତି କ'ଣ ହେଲା ତା'ର ଫଟୋ ଉଠାଇ ମେଲ୍ରେ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆପଣମାନେ ଗୁରୁତ୍ୱର ସହକାରେ ନେଇ ପ୍ରତ୍ୟେକ ବିଦ୍ୟାଳୟରେ 25 ତାରିଖ ଯେଉଁ ଶନିବାର ଦିନ ଏଇ କାର୍ଯ୍ୟକ୍ରମକୁ କରନ୍ତୁ, ଶେଷ 2 ପିରିୟଡ଼। ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା, ପରବର୍ତ୍ତୀ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରହିଛି, ଗାର୍ଡ଼ିଆନଙ୍କର କ'ଣ ଦାୟିତ୍ୱ ରହିଛି, ପିଲାମାନଙ୍କୁ କିଭଳି ଶିକ୍ଷକମାନେ ଆଉ କ'ଣ ବୁଝ।